ନମସ୍କାର, ରାଇଜିଂ ଓଡ଼ିଶାର ସ୍ପୋର୍ଟସ୍ ସ୍ପେଶାଲ ସେଗମେଣ୍ଟକୁ ସ୍ୱାଗତ କରୁଛି ମୁଁ ରାଣା ଲକ୍ଷ୍ମୀଧର। ଦର୍ଶକ ବନ୍ଧୁ, ଆଜିଠୁ ଆରମ୍ଭ ହେଉଛି ଏସିଆ କପ୍ ଆଉ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ଆଉ ଆଫଗାନିସ୍ତାନ। ହେଲେ ଆସନ୍ତାକାଲି ବିଶ୍ୱ କ୍ରିକେଟର ଦୁଇ ମହାଶକ୍ତି ଭାରତ ଆଉ ପାକିସ୍ତାନରେ ହେବ ମୁହାଁମୁହିଁ ଲଢ଼େଇ। ଆଉ ଏଇ ମ୍ୟାଚ୍ ବିଷୟରେ ବା ଏଇ ହାଇ ଭୋଲ୍ଟେଜ୍ ମ୍ୟାଚ୍ ବିଷୟରେ ଆମେ ଆଲୋଚନା କରିବା। ଏଥିପାଇଁ ଆମେ ଆସି ପହଞ୍ଚିଛୁ ଇନ୍ଦିରା ମଇଦାନରେ। ଏସ୍ଜିଓ କ୍ଲବ୍ର କୋଚ୍ କ୍ଷୀରୋଦ ବେହେରା ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ କଥା ହେବା ଯେ ସେ କେମିତି ଦେଖୁଛନ୍ତି ଏଇ ହାଇ ଭୋଲ୍ଟେଜ୍ ମୁକାବିଲାକୁ। ସାର୍, ଆପଣଙ୍କୁ ରାଇଜିଂ ଓଡ଼ିଶାକୁ ସ୍ୱାଗତ। ଆସନ୍ତାକାଲି ବିଶ୍ୱ କ୍ରିକେଟର ଦୁଇ ମହାଶକ୍ତି ଭାରତ ଆଉ ପାକିସ୍ତାନ ମୁହାଁମୁହିଁ ହେବେ ଏସିଆ କପ୍ରେ। କେମିତି ଦେଖୁଛନ୍ତି ମ୍ୟାଚ୍କୁ ଓଭରାଲି ଆପଣ?
ଦେଖନ୍ତୁ, ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ ବଡ଼ ମ୍ୟାଚ୍। ବିଶ୍ୱ କ୍ରିକେଟରେ ଦୁଇ ମହାଶକ୍ତି, ଆଉ ସବୁଠୁ ବଡ଼ କଥା ହେଲା ମାନେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ମ୍ୟାଚ୍ ଭିତରେ ଯେତିକି ଉତ୍ତେଜନା ନଥାଏ, ମ୍ୟାଚ୍ ବାହାରେ ବି ସେଥିପାଇଁ ଉତ୍ତେଜନା ଥାଏ। ଆଉ ଦର୍ଶକମାନେ ଯେହେତୁ ପ୍ରାୟ ବର୍ଷେ ପରେ ମ୍ୟାଚ୍ ଦେଖିବାକୁ ପାଇବେ, ସମସ୍ତେ ଆଗ୍ରହ ସହ ଏବଂ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଏ ମ୍ୟାଚ୍ ଦେଖିବା ପାଇଁ। ଆଉ ଏସିଆ କପ୍ର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆଉ ବିଶ୍ୱର ଅନ୍ୟତମ ଦୁଇ ଶ୍ରେଷ୍ଠ ଦଳ ମଧ୍ୟରେ ଆସନ୍ତାକାଲି ଏ ମ୍ୟାଚ୍ ଦେଖିବାକୁ ମିଳିବ।
ଦୁଇ ଦଳର ବ୍ୟାଟିଂ ଲାଇନ୍ ପୁରା ଜବରଦସ୍ତ ଅଛି। ଏପଟେ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ଇଏ ତିନି ଜଣ ଦେଖିଲା ବେଳେ ସେପଟେ ବାବର ଆଜମ, ଫଖର ଜମାନ ଏମାନଙ୍କ ଅଛି। ଆପଣ କେଉଁ ଦଳର ବ୍ୟାଟିଂ ଲାଇନ୍କୁ ବେଶୀ ଷ୍ଟ୍ରେନ୍ଥ ଭାବୁଛନ୍ତି ବା କେଉଁ ଦଳ ବ୍ୟାଟିଂରେ ବେଟର ପରଫର୍ମାନ୍ସ କରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଭାରତର ବ୍ୟାଟିଂ ବହୁତ ଭଲ ରହିଛି, କାରଣ ନିକଟ ଅତୀତରେ ଷ୍ଟାର ଖେଳାଳିମାନଙ୍କ ଅନୁପସ୍ଥିତିରେ ମଧ୍ୟ ଆମର ବେଞ୍ଚ ଷ୍ଟ୍ରେନ୍ଥ ବି ବଢ଼ିଆ କରିଛି। ଆଉ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ବ୍ୟାଟିଂ ଲାଇନ୍ କଲେ ଅତ୍ୟୁକ୍ତି ହେବନି। ରୋହିତ ଶର୍ମା ଅଛନ୍ତି, ବିରାଟ କୋହଲି ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ବଢ଼ିଆ କରୁଛନ୍ତି, କେଏଲ୍ ରାହୁଲ ଅଛନ୍ତି, ଆଉ ରିଷଭ ପନ୍ତକୁ ଚମତ୍କାର ଭାବରେ ବର୍ତ୍ତମାନ ଖେଳୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ମ୍ୟାଚ୍ର ସନ୍ତୁଳନ ହାର୍ଦ୍ଦିକ ପାଣ୍ଡ୍ୟା ଆସିବା ପରେ ଅନେକ ବଢ଼ିଯାଇଛି। ତେଣୁ ଭାରତର ବ୍ୟାଟିଂ ଶକ୍ତି ଆଉ ଯେଉଁ ଡେପ୍ଥ ଅଛି, ଲମ୍ବା ଡେପ୍ଥ, ସେ ଡେପ୍ଥଟା ହିଁ ଭାରତକୁ ପାକିସ୍ତାନ ନିକଟରେ ରହିଛନ୍ତି ବାବର ଆଜମ ରହିଛନ୍ତି, ଫଖର ଜମାନ ରହିଛନ୍ତି, ଆପଣଙ୍କର ରିଜୱାନ ରହିଛନ୍ତି, ସେମାନଙ୍କ ପାଖରେ ବି ଅନେକ ମ୍ୟାଚ୍ ବିଜୟୀ ଖେଳାଳି ରହିଛନ୍ତି। କିନ୍ତୁ ଭାରତର ବ୍ୟାଟିଂ ଲାଇନ୍ ମୁଁ କହିବି ବର୍ତ୍ତମାନ ପରିପ୍ରେକ୍ଷୀରେ ଅନ୍ୟତମ ଶ୍ରେଷ୍ଠ ବ୍ୟାଟିଂ ଲାଇନ୍।
ଆଜ୍ଞା, ଆମେ ଯଦି ଦେଖିବା ବୋଲିଂ ସେଗମେଣ୍ଟକୁ, କାହାକୁ ବେଶୀ ଭଲ ଭାବୁଛନ୍ତି? କାରଣ ଦୁଇ ଟିମ୍ରେ ମାନେ ଏପଟେ ବୁମରା ନାହାନ୍ତି, ସେପଟେ ତାଙ୍କର ଫାଷ୍ଟ ବୋଲର ଯିଏ ରହିଲେ ସାହିନ ଆଫ୍ରିଦି, ସିଏ ବି ନାହାନ୍ତି। ତ ଦୁଇ ଜଣ ଫାଷ୍ଟ ବୋଲର ନାହାନ୍ତି ଦୁଇ ଦଳର, ଦୁଇ ମାନେ ଯେଉଁମାନେ କିଲର କୁହାଯାଏ। ତ ବୋଲିଂ ଲାଇନ୍ ଦୁଇ ଦଳର ଟିକେ ୱିକ୍ ରହିଲା ଭଳିଆ ଲାଗୁଛି।
ଦେଖନ୍ତୁ, ପାକିସ୍ତାନ ସବୁବେଳେ ବିଶ୍ୱସ୍ତରୀୟ ପେସ୍ ବୋଲର ଥାଏ ତାଙ୍କ ପାଖରେ। ରଫ୍ ଅଛନ୍ତି, ଯିଏକି ବେଶ ଘଣ୍ଟା ପ୍ରତି 150ରୁ ଉର୍ଦ୍ଧ୍ୱ ଗତିରେ ବୋଲିଂ କରୁଛନ୍ତି। ହାସନ ଅଲି ଯିଏ ରିପ୍ଲେସମେଣ୍ଟ ବୋଲର ଭାବରେ ଆସିଛନ୍ତି, ଯିଏକି ଭାରତ ସହିତ ତାଙ୍କର ପ୍ରଦର୍ଶନ ଭଲ। ଲେଗ୍ ସ୍ପିନର ରହିଛନ୍ତି ସାଦାବ ଖାନ ରହିଛନ୍ତି, ତାଙ୍କର ବୋଲିଂ ବିଭାଗ ମଧ୍ୟ ବେଶ ଭଲ ରହିଛି। ଅପରପକ୍ଷରେ ଭାରତ ଯଦିଓ ବୁମରାଙ୍କର ଅନୁପସ୍ଥିତି ନିଶ୍ଚିନ୍ତ ଭାବରେ ଫିଲ୍ କରିବ, କିନ୍ତୁ ଭାରତ ନିକଟରେ ଭୁବନେଶ୍ୱର କୁମାର ରହିଛନ୍ତି, ଯିଏକି ବାବର ଆଜମକୁ ଆଉଟ୍ କରିବାର ଶକ୍ତି ତାଙ୍କ ନିକଟରେ ରହିଛି। ତେଣୁ ଗୋଟେ ବଡ଼ କଣ୍ଟେଷ୍ଟ ବାବର ଆଜମ ଏବଂ ଭୁବନେଶ୍ୱର କୁମାରଙ୍କ ମଧ୍ୟରେ ହେବ। ଆଉ ତେଣୁ ଗୋଟେ ଭଲ ବଢ଼ିଆ ମ୍ୟାଚ୍ ଦେଖିବାକୁ ମିଳିବ। ଆଉ ସବୁବେଳେ ଭାରତ ପାକିସ୍ତାନ ମ୍ୟାଚ୍ ଯେମିତିକି ମୁଁ କହିବି ଆମକୁ ପ୍ରତିଶୋଧ ନେବାର ଅଛି, କାରଣ ବିଶ୍ୱକପ୍ରେ ଆମେ ଗୋଟେ ଟି20ରେ 10 ୱିକେଟ୍ ହାରିଥିଲେ। ସେ ମ୍ୟାଚ୍ର ଯେଉଁ ପରାଜୟର ଗ୍ଲାନି ଏଯାଏଁ ଆମ ମନରୁ ଲିଭିନି। ତେଣୁ ଯେଉଁ ଭଲ ପ୍ରଦର୍ଶନ ଭାରତ କରୁଛି, ଆମେ ସବୁବେଳେ ଚାହେଁ ଭାରତ ପଛେ ଅନ୍ୟ କାହାଠୁ ହାରିଯାଉ, କିନ୍ତୁ ପାକିସ୍ତାନଠୁ ଜିତୁ। ଏଇ ମାନସିକତାଟା କାଲି ବି ଥିଲା, ଆଜି ବି ଅଛି। ତେଣୁ ଆମେ ଅନ୍ୟ ଭାରତୀୟଙ୍କ ଭଳି ମୁଁ ବି ଚାହିଁବି ଭାରତ ୱିନିଂ ନୋଟ୍ରେ ତା'ର ଉଦ୍ଘାଟନୀ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଜିତିକି ହିଁ ଆରମ୍ଭ କରୁ।
ୟୁଏଇ ପିଚ୍କୁ କେମିତି ଦେଖୁଛନ୍ତି? ଏଥିରେ ଫାଷ୍ଟ ବୋଲରଙ୍କୁ ମାନେ ସ୍କୋପ୍ ମିଳିବ ନା ସ୍ପିନରକୁ ସ୍କୋପ୍ ମିଳିବ? ସ୍କୋର କେତେ ପହଞ୍ଚିବ ପାଖାପାଖି ୟୁଏଇ ପିଚ୍କୁ ଦେଖିଲା ବେଳେ? କ'ଣ ଆପଣ ସ୍ପେକୁଲେସନ୍ ବା ଅନ୍ଦାଜ କ'ଣ କରୁଛନ୍ତି ମ୍ୟାଚ୍ର?
ଦେଖନ୍ତୁ, ଆମର ତ ସବୁଯାକ ମ୍ୟାଚ୍ ଦୁବାଇରେ ହିଁ ଅଛି। ତେଣୁ ଦୁବାଇ ମ୍ୟାଚ୍ ପେସ୍ ବୋଲରଙ୍କୁ ଟିକେ ଆସିଷ୍ଟ କରିବ। ପେସ୍ ବୋଲରଙ୍କୁ ଯେଉଁ ୱିକେଟ୍ ଆସିଷ୍ଟ କରେ, ସେଥିରେ ରନ୍ ମଧ୍ୟ ହୁଏ, କାରଣ ବ୍ୟାଟ୍କୁ ବଲ୍ ଆସିବ। ତେଣୁ ଗୋଟେ ଭଲ scoring match, high scoring match ହେବ। 100 180ରୁ 200 ରନ୍ ଯେଉଁ ଟିମ୍ କରିବ, ସେମାନେ ମ୍ୟାଚ୍ରେ ତାଙ୍କର ପକେଟ୍ ରଖିବେ। ତେଣୁ ଗୋଟେ ଭଲ ମ୍ୟାଚ୍ ଆମକୁ ଦେଖିବାକୁ ମିଳିବ। ଆଉ ଭାରତ ଯିଏକି ଲଗାତାର ଶେଷ ଦୁଇଟା ସଂସ୍କରଣରେ ଚାମ୍ପିୟନ ହୋଇଛି, ଆଉ ସବୁଠୁ ବଡ଼ କଥା ହେଲା ଟି20 ଫର୍ମାଟ୍ରେ ଏଇଟା ଦ୍ୱିତୀୟ ଥର ପାଇଁ ହେଉଛି। ପୂର୍ବରୁ 2016 ମସିହାରେ ହେଇଥିଲା, ଭାରତ ସେଟା ଚାମ୍ପିୟନ ହେଇଥିଲା ବାଂଲାଦେଶକୁ ହରାଇ। ତେଣୁ ଏ ସଂସ୍କରଣରେ ମଧ୍ୟ ଭାରତ ଯେଉଁଭଳି ଭାବରେ ସାମ୍ପ୍ରତିକ ସ୍ଥିତିରେ ଯେଉଁ ଫର୍ମରେ ଅଛି, ଆମେ ଆଶା କରିବା ଭାରତ ପୁଣି ଏଇ ଟାଇଟଲଟାକୁ ବଜାୟ ରଖିବ।
ସାର୍, ଯେଉଁଭଳି ଆପଣ କହିଲେ ଯେ ୟୁଏଇ ବା ଦୁବାଇ ପିଚ୍ ଫାଷ୍ଟ ବୋଲରଙ୍କ ପାଇଁ ସୁହାଇବ, ଟିମ୍ ଇଣ୍ଡିଆର ଫାଷ୍ଟ ବୋଲର ଯେଉଁଭଳି ଭାବରେ ସାମି ନାହାନ୍ତି, ବୁମରା ନାହାନ୍ତି, ଭୁବନେଶ୍ୱର କୁମାର ଓ ଅର୍ଶଦୀପ ସିଂ, ଏଇ ଦୁଇ ଜଣଙ୍କୁ ନେଇକି ଖେଳିବା ଠିକ୍ ହେଲା ନା ଆଉ ଜଣେ ପେସରଙ୍କୁ ପାଖରେ ରଖିଥିଲେ ଭଲ ହେଇଥାନ୍ତା? କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଆମ ନିକଟରେ ଆବେଶ ଖାନ ଅଛନ୍ତି, ସେ ବି ଭଲ କରୁଛନ୍ତି। ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା ଏଠି ଫର୍ମାଟ୍ରେ ବଢ଼ିଆ ପେସ୍ ବୋଲର। ଆମେ ତାଙ୍କୁ ବ୍ୟାଟିଂ ଉପରେ ବେଶୀ ଦେଖୁଛେ, କିନ୍ତୁ ସିଏ ବୋଲିଂ ଅଲରାଉଣ୍ଡର। ସେ ଯେତେବେଳେ ଇନିସିଆଲି ଆସିଥିଲେ, ତାଙ୍କର ମେନ୍ ହେଲା ବୋଲିଂ। ଆଉ ଏଇ ଆଇପିଏଲ୍ରେ ତ ଚମତ୍କାର ପ୍ରଦର୍ଶନ କରିଥିଲେ। ଏଇ ଫର୍ମାଟ୍ର ଟେଲର ମେଡ୍ ପ୍ଲେୟାର ସେ। ଆପଣଙ୍କର ଅର୍ଶଦୀପ ବଢ଼ିଆ ବୋଲିଂ କରୁଛନ୍ତି। ଭୁବନେଶ୍ୱର କୁମାର ତ ଏଇ ପାଇଁ ଫର୍ମାଟ୍ ପାଇଁ ଭଲ ବୋଲର। ଆଉ ତେଣୁ ଏଇ ତିନି ଚାରି ଜଣ, ଆବେଶ ଖାନ ଅଛନ୍ତି। ତେଣୁ ମୋତେ ଲାଗୁନି, ନିଶ୍ଚିନ୍ତ ଆପଣଙ୍କର ଅନୁଭବର ଟିକେ କମି ରହିବ, କିନ୍ତୁ ଭଲ ପ୍ଲେୟାର।
ନାଇଁ, ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଯେ ତିନି ଜଣ ଫାଷ୍ଟ ବୋଲରଙ୍କୁ ନେଇ ୟୁଏଇ ପିଚ୍ରେ ମାନେ ମ୍ୟାଚ୍ ଖେଳିବାଟା ମାନେ ଠିକ୍ ହେବ ନା ନାହିଁ, କାରଣ ଆଉ ଜଣେ ଫାଷ୍ଟ ବୋଲର ବି ସାଙ୍ଗରେ ନେବା ଥିଲା ବୋଲି ମାନେ ଏମିତି ଚର୍ଚ୍ଚା ହେଉଛି କ୍ରିକେଟ ସମୀକ୍ଷକ ହୁଅନ୍ତୁ ବା କ୍ରିକେଟ ପ୍ରେମୀଙ୍କ ଭିତରେ। ଆପଣ ଏହାକୁ କେମିତି ଦେଖୁଛନ୍ତି ଯେ ଆଉ ଜଣେ ଅଧିକ ଫାଷ୍ଟ ବୋଲର ନେଇକି ଯିବାର ଥିଲା ଟିମ୍?
ନାଇଁ, ଟିମ୍ ମୋ ମତରେ ଯେମିତି ଟିମ୍ ବି କରିଛନ୍ତି, ବେଶ ସନ୍ତୁଳିତ ଦଳ କରିଛନ୍ତି। କାରଣ ଆମେ ତ କେବଳ ପେସ୍ ବୋଲିଂ ଉପରେ ସେମିତି କିଛି ଗୋଟେ ମାନେ ବହୁତ ଗୁଡ଼ିଏ ଫାଷ୍ଟ ବୋଲରକୁ ଆସିଷ୍ଟ କରିବ ସେମିତି କିଛି ନାହିଁ। ପେସ୍ ବୋଲରକୁ କିଛିଟା ସୁହାଇବ। 20 ଓଭର ମ୍ୟାଚ୍, ଆମେ ଯେତେ ଆକୁରେଟ୍ ବୋଲିଂ କରିବାକୁ ପଡ଼ିବ। ତେଣୁ ଆମ ନିକଟରେ ଯେଉଁ ସ୍ପିନର ମାନେ ବି ଅଛନ୍ତି, ଭଲ କରୁଛନ୍ତି, ଜାଡ଼େଜା ରହିଛନ୍ତି। ତେଣୁ ଯେଉଁ ଚହଲ ଆମର ମୁଖ୍ୟ ୱେପନ୍ ଏଇ ଟି20 ଫର୍ମାଟ୍ରେ, ତେଣୁ ସେମାନଙ୍କୁ ବି ଆମକୁ ଖେଳାଇବାକୁ ପଡ଼ିବ। ତେଣୁ ଭାରତର ମୁଖ୍ୟ ଶକ୍ତି ରହିବ ବ୍ୟାଟିଂ। ଯଦି ଆମେ ବ୍ୟାଟିଂ ଭଲ କଲେ, ତାହେଲେ ଆମର ଆଶା ଉଜ୍ଜୀବିତ ହେବ। ଏଇ ମ୍ୟାଚ୍ରେ କେମିତି ଆମେ ଜିତିବା ଏବଂ ପୁଣି ସେ ଟାଇଟଲ୍ ବଜାୟ ରଖିବା ଦୌଡ଼ରେ ଭାରତ ରହିବ। ଆଶା କରିବା ଆମେ ପୁଣି ଭାରତ ଏସିଆ କପ୍ ଚମ୍ପିଆନ୍ ହେଇକିରି ଅଷ୍ଟମ ଥର ଟାଇଟଲ୍ ବିଜୟ ହେବ।
ସାର୍, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, କୋହଲିଙ୍କୁ କେମିତି ଦେଖୁଛନ୍ତି? କୋହଲି ବିଗତ କିଛି ମ୍ୟାଚ୍ରେ ତାଙ୍କର ପରଫର୍ମାନ୍ସ ବା ପ୍ରଦର୍ଶନ ସେତେ ଭଲ ରହିନି। ସମସ୍ତେ ଏକ୍ସପେକ୍ଟ କରୁଛନ୍ତି ଏଥିରେ ଜବରଦସ୍ତ ମାନେ ପରଫର୍ମାନ୍ସ କରନ୍ତୁ ଆଉ ଟିମ୍ ଇଣ୍ଡିଆ ପାଇଁ ଖିତାବ ଆଣନ୍ତୁ। ତ ଆପଣ କେମିତି ଦେଖୁଛନ୍ତି, କୋହଲିଙ୍କ ପ୍ରଦର୍ଶନ ଏଇ ମ୍ୟାଚ୍ରେ କେମିତି ରହିବ ବୋଲି ଆକଳନ କରୁଛନ୍ତି?
ବିରାଟ କୋହଲି ଜଣେ କିମ୍ବଦନ୍ତୀ ଖେଳାଳି, ଦିଗ୍ଗଜ ଖେଳାଳି। ତାଙ୍କର ରେକର୍ଡ଼ ମାନେ କହୁଛି ସେ କେତେ ମ୍ୟାଚ୍ ଭାରତକୁ ଜିତେଇଛନ୍ତି, ତାର କିଛି ମାନେ ଠିକଣା ନାହିଁ। ତେଣୁ ଏନି ଟାଇମ୍ ସେ କମ୍ ବ୍ୟାକ୍ କରିପାରିବେ। ଆମର ଏକ୍ସପେକ୍ଟେସନ୍ ସବୁବେଳେ ଅଧିକା ରହୁଛି ତାଙ୍କ ପ୍ରତି, ସେଥିପାଇଁ ଆମେ ଦୁଃଖ ପାଉଛେ ଯେ ବିରାଟ କୋହଲି। କିନ୍ତୁ ବର୍ତ୍ତମାନ ଯେଉଁଭଳିଆ ସ୍ଥିତି ଅଛି, ଆଗ ସ୍ଥିତି ଆଉ ନାହିଁ। ଆଜି ରୋହିତ ଶର୍ମା ରନ୍ ନ କଲେ ସୂର୍ଯ୍ୟକୁମାର ଯାଦବ ରନ୍ କରିବ, ସୂର୍ଯ୍ୟକୁମାର ଯାଦବ ନ କଲେ ହାର୍ଦ୍ଦିକ ପାଣ୍ଡ୍ୟା କରିବ, ନହେଲେ ରିଷଭ ପନ୍ତ କରିବ। ତ ଟିମ୍ରେ ଆଉ ବିରାଟ କୋହଲିଙ୍କ ଉପରେ ଏତେ ପ୍ରେସର ନାହିଁ। ତେଣୁ ମୁଁ ଭାବିବି ଏଇ ଏସିଆ କପ୍ରେ ସେ ମନ ଖୋଲା ସଟ୍ ଖେଳିପାରିବେ, ବିନା ଚାପରେ ଖେଳିପାରିବେ। ତେଣୁ ବିଶ୍ୱକପ୍ ପୂର୍ବରୁ ଏକ ବିରାଟ କୋହଲି ଭଲରେ ଆସନ୍ତୁ, ଲୟରେ ଆସନ୍ତୁ, ଫର୍ମରେ ଆସନ୍ତୁ, ଏଇ ଆଶା ରହିବ। ଏବଂ ମୁଁ ଭାବୁଛି ତାହା ଶ୍ରେଷ୍ଠ ହେବ ଯଦି ପାକିସ୍ତାନ ବିପକ୍ଷରେ ସେ ଗୋଟେ ଭଲ ରନ୍ କରିକି ଆସିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ଆମର ଦେଇଥିବାରୁ ଆପଣଙ୍କର। ଆମେ କଥା ହେଉଥିଲେ ବରିଷ୍ଠ କୋଚ୍ କ୍ଷୀରୋଦ ବେହେରାଙ୍କ ସହିତ। ଆଉ ତାଙ୍କ ସହିତ କଥା ହେବାରେ ଆମେ ଜାଣିଲେ, ଯେଉଁଭଳି ଭାବରେ ଆମେ ଅନୁମାନ କରୁଛେ ଯେ ନିଶ୍ଚିତ ଭାବରେ ଆମେ ଭାରତୀୟ ଭାବରେ ସିନା ମାନେ ଆଶା କରିବା ଟିମ୍ ଇଣ୍ଡିଆ ଖିତାବ ଆଣୁ, କିନ୍ତୁ ଯଦି ପ୍ରଦର୍ଶନକୁ ବି ଦେଖିବା, ଟିମ୍ ଇଣ୍ଡିଆ ପାକିସ୍ତାନ ଠାରୁ ଢେର ଆଗରେ ରହିଛି ଯଦି ପାଷ୍ଟ ରେକର୍ଡ଼କୁ ଦେଖିବା। ଆଉ ଦୁଇ ମହାଶକ୍ତି ଭିତରେ ଗୋଟେ ଜବରଦସ୍ତ ଦେଖିବାକୁ ପଡ଼ିବ ମ୍ୟାଚ୍, ଆଉ ଯେଉଁଥିରେ କଡ଼ା ମୁକାବିଲା ଦେଖିବାକୁ ମିଳିବ, କାରଣ ଉଭୟ ଟିମ୍ର ବ୍ୟାଟିଂ ଆଉ ବୋଲିଂ ପୁରା ଷ୍ଟ୍ରଙ୍ଗ ଅଛି। ତେବେ ଅପେକ୍ଷା ଆସନ୍ତାକାଲିକୁ।